କମଳ କୋଟି ତଟେ ପନ୍ନଗ ହାରಂ ବକ୍ଷଣಂ ପାଶେ ଭବାନୀ ଡାକିଣୀ କୈଳାସବାସୀ ମହେଶ ହେ କାମବର ନମୋ ନମଃ। ବାୟାନಂ ଚଣ୍ଡୀ କାନ୍ତାୟଣୀ ଝମ୍ପା ମାନ ଝମ୍ପା ଚଞ୍ଚ ପ୍ରକଟ ଦଣ୍ଡ ଟରଟା ଘୋର ଘଣ୍ଟା ପ୍ରକାର ପ୍ରକାର ଦୁର୍ଗନ୍ଧାରಂ ପାଦୁ ଉମା ଦେବୀ ଦୁର୍ଗେ। ସ୍ନାନ୍ତକାର ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାର ଗଗନಂ ସଦୃଶ ମେଘବର୍ଣ୍ଣಂ ସୁଭାଗಂ ବନ୍ଦେ ଲକ୍ଷ୍ମୀକାନ୍ତ କମଳ ନୟନಂ ଯୋଗୀ ଧ୍ୟାନಂ ଗମ୍ୟಂ ବନ୍ଦେ ଭକ୍ତଜନ ହରିହର ନମୋ ନମଃ। ସ୍ନାନ୍ତକାର ଭୁଜଗ।
ହଁ।
ସ୍ନାନ୍ତ ମୂର୍ତ୍ତି ହେଲେ ଯେ ବିଷ୍ଣୁ।
ବେଶ।
ସ୍ନାନ୍ତକାର ଭୁଜଗ ହେଲେ ଯେ ସର୍ପ।
ଆଚ୍ଛା।
ଭୁଜଗ ହେଲେ ସର୍ପ। ସର୍ବଙ୍କର ଶରୀରରେ ସେ ସ୍ନାନ୍ତକାର ମୂର୍ତ୍ତି ଶୟନ କରିଛନ୍।
হয়।
ସ୍ନାନ୍ତକାର ଭୁଜଗ ଶୟନ ପଦ୍ମନାଭಂ ସୁରେଶಂ।
ବେଶ।
ତାଙ୍କର ନାଭିରୁ ପଦ୍ମ ସେଇ ପଦ୍ମରେ ସେଇ ବ୍ରହ୍ମାଣ୍ଡ ଜାତ।
ଜାତ ହେଇଛି। হয়।
ପଦ୍ମନାଭಂ ସୁରେଶಂ ବିଶ୍ୱଧାର ଗଗନ ସଦୃଶ୍ୟ ମେଘବର୍ଣ୍ଣಂ ସୁଭାଗಂ। ବାବୁ, ଯେନ୍ ତାଙ୍କର ମାତାକୁ ଦେଖେଇଥିଲେ, ତାଙ୍କର ପୃଥିବୀ ତାଙ୍କର ଗର୍ଭରେ ଅଛି।
হয়।
ଶ୍ୟାମଳ ମୂର୍ତ୍ତି ମେଘବର୍ଣ୍ଣ ଭଳିଆ ଶରୀର। ତାପରେ ଲକ୍ଷ୍ମୀକାନ୍ତ କମଳ ନୟନ, ସେ ହେଲେ ଲକ୍ଷ୍ମୀଙ୍କର ହଉଛନ୍ତି କାନ୍ତ।
ଇଆଡ଼େ ଆସ।
ବେଶ।
ଯୋଗୀର୍ଭି ଧ୍ୟାନಂ ଗମ୍ୟಂ।
ଆଡ଼େ କାଣ?
হয়।
ଇଆଡ଼େ ଦେଖ।
କହ।
ଯୋଗୀର୍ଭି ଧ୍ୟାନಂ ଗମ୍ୟಂ। ସେଇ ବିଷ୍ଣୁଙ୍କ ଚରଣାବିନ୍ଦରେ ଯୋଗୀ ଋଷି ମୁନି ମାନେ ଧ୍ୟାନ ଦେଇଛନ୍। ବାବୁରେ।
ହଁ।
ବନ୍ଦେ ହରିହର ସର୍ବଲୋକ ଏକନାଥಂ।
হয়।
ବାବୁ, ହରି ଯେନେ ଅଛନ୍ ହର ବି, ହର ବି ଯେନେ ଅଛନ୍ ହରି।
ଏକା।
ଜୟ ହେ ଶିବ ପାର୍ବତୀ ନାୟକ, ଜୟ ଭୁବନେଶ୍ୱର ଜ୍ଞାନଦାୟକ, ମୃତ୍ୟୁଞ୍ଜୟ କପିଳାସ ବିହାରୀ, ତ୍ରିଶୂଳ ଡମ୍ବରୁ ଖଡ଼ଗ ଧାରୀ, ବୃଷଭ ଉପରେ ଭ୍ରମଣ କର, ବାମାଙ୍ଗେ ପାର୍ବତୀ ଚନ୍ଦ୍ରଶେଖର, ହେ ପ୍ରଭୁ ଭକ୍ତ ଡାକ ହେଲା କର ହେ ଭୁବନେଶ୍ୱର। ଜୟ ବାବା ମାନେଶ୍ୱର, ଇଫାଲେ ତେନ୍ତୁଲି ସେଫାଲେ ବର, ରୋହିଣୀ ଗଛ ଲାଗିଛି ଆବର, ଚମ୍ପା କନିଅର ଖଜୁରୀ ତାଲ, ଏ ବାବା ମାନେଶ୍ୱର ମଝିରେ ପହଞ୍ଚାବେ। ଗୋକୁଳେଶ୍ୱର।
ହଁ।
ଜୟ ହେ ଗୋକୁଳେଶ୍ୱର, ବାଘ ମହାନଦୀ ଖଣ୍ଡି କଙ୍କଳା ଗ୍ରାମର।
ହଁ।
ଶୂଳୀ ମହେଶ୍ୱର ଈଶ୍ୱର ସର୍ବ ଈଶାନ ହରି ହେ ଶଙ୍କର ଚନ୍ଦ୍ରଶେଖର। ବିନାୟକଂ ବିଘ୍ନରାଜ ଦୈମାତୁର ଗଣାଧିପଂ ଅବ୍ୟକଦନ୍ତ ହେରମ୍ବ ଲମ୍ବୋଦର ଗଜାନନ। ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ବାବୁ ଗଜେନ୍ଦ୍ର ବୁଝାଲେ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା।
ବେଶ।
ଆମର ଶବର ଭାଇ ଆଇଲେ, ବୁଝାଲେ ଯେ ଅକ୍ଷର ବସାଣ କରିଦେଲେ, ଗରୁ ଗଣେଶ, ନାରୁ ନାରାୟଣ।
ହେ ହନ୍ତା ବାବୁ।
ହେନ୍ତି ନାହିଁ ହେଇପାରେ ବାବୁ।
ମାନକନାଟା ହେ ହଏ।
ଜଗନ୍ନାଥ ଦାସ ଲେଖିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଏହା ଜାଣନ୍ତି ସୁପଣ୍ଡିତ।
ହଏ ହଏ। ହଏ।
ଏଇ ପଞ୍ଚଦେବ ହେଲେ ବାବୁ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ପଞ୍ଚଭୂତରେ ଶରୀର ନିର୍ମାଣ।
ହଏ।
ଏଇ ପଞ୍ଚଭୂତରେ ଏଇ ପୃଥିବୀ ନିର୍ମାଣ।
ଆଚ୍ଛା ଆଚ୍ଛା।
ତେଣୁକରି ଭକ୍ତ ଏଇ ପଞ୍ଚଦେବକୁ ଆଜି ନିବେଦନ କରୁଛି।
ବେଶ ଭାଇ, ଛାଡ଼ିଦେ ଛାଡ଼ିଦେ।
ପ୍ରଥମେ ବନ୍ଦନା ମୋର ଓଙ୍କାର ବ୍ରହ୍ମ ପୟର, ଓଙ୍କାରରୁ ସିଦ୍ଧିରସ୍ତୁ ବାହାର। ଏ ଉମ ତିନି କ୍ଷର ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତାଙ୍କ ପୟର କୋଟି କୋଟି ନମସ୍କାର। ରଜ ବ୍ରହ୍ମୁ ହେଲା ଛାୟା ସଂସାର, ଏ ସିଦ୍ଧି କରାଇଲେ ତେବେ ଏ ଅଙ୍ଗେ ବେଶ ମଣ୍ଡି ଦେଲେ, ସ୍ୱର ବର୍ଣ୍ଣ ପଢାଇଲେ, ସଭାକୁ ଆସିଲି ଏକ ପାଦରେ। ଏ ସାଗରକୁ ନେତ୍ରେ ଦେଖି ଭୟ ଲାଗିଲା ମନରେ। ଏ ଗଙ୍ଗା ଯମୁନା ସରସ୍ୱତୀ ସିନ୍ଧୁ କାବେରୀ ଗୋମତୀ ସପ୍ତ ସାଗର ସମୁଦ୍ର ଅଟନ୍ତି। ଅବଦାହ ପିଣ୍ଡ କଲି ନର ନାରାୟଣ। ସର୍ବମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ
ବୋଲେ ନାଇଁ ସରେ।
ନାଇଁ ସରେ। ମାଙ୍କର ନାମ କେନ ସରବା ଗାଁ?
ନାଇଁ ସରେ।
ଯେ ମତେ ବି ଆଜି ଅକ୍ତିଆ ଲାଗଲା।
କେନ୍ତା?
କିଏ ଗୁଟେ ଆମର ବାରିଆଡ଼େ ଖଡ଼ଖାଡ଼ କଲା।
କିଏ ଚୁଚୁରା ଆଇଥିବେ ରେ?
ସେତେବେଳେ।
ହଏ।
ଏ କିଏ ଡାକୁଛେ, କାଁ ବୋଲୁଛେ, ଶୁନି କରି ଛାତି ଧକ୍ କରୁଛେ। ଆର୍ ମହୁଲ ଚୁଇଁ ଆମର ଘରେ ପିଲା ଏରା ନାଇଁ। ଆର୍ କୁଶାରୀ ରସ କିଏ ଡାକୁଛ ଗୋ, ପାସ୍କେ ଆସ। ସେତେବେଳେ।
ହଏ।
କିଏ ଡାକୁଅଛ ମତେ ନିଶା ରାତର? ବିଦେଶୀ ପତି ମୋହର ଗୋ କାନ୍ତ ନାଇଁ। ଏ କାନ୍ତ ମୋର ଯାଇଛନ୍ତି ଶିବଙ୍କ ସେବାରେ, ନାଥ ଶିବଙ୍କ ସେବାରେ। ପ୍ରଭୁ ଆସୁଣି ମୁଇଁ ତ ଗୋ ଏକା ଅଛେ ଗୋ। ବାବୁ, ଆମର ଘରେ କେହି ନାଇଁ, ମୁଇଁ ଏକଲା ଅଛି।
ଏକଲା ଅଛ?
ହଏ।
ହଏ ଗୋ।
ଆଗ ନ ପାଇ ଠିକଣା ଯିବି କେମନ୍ତ ପ୍ରକାରେ, ମୁଇଁ କେମନ୍ତ ପ୍ରକାରେ। ଏଇ, ଏ ଦାତ୍ରୀ ମକା, ଏତ୍କି ରାତିରେ କାହିଁକି ଡକା?
ହଁ।
ଶଗଡ଼ ଚକା, କସି ଡୁଡ଼କା, ତୁମର ଡାକ ଶୁନି ଲାଗୁଛେ ସକା। ମୁନଗା ଛୁଇଁ ପୁରୁଷମାନଙ୍କୁ ପଡ଼ତେ ନାଇଁ ବୋଲଛେ। ଏ ମତେ ଡାକୁଅଛ ଗୋ, ମତେ ଡାକୁଅଛ।